କର୍ମ କ'ଣ? ଏଇ କର୍ମ ଏହା କିପରି କରାଯାଏ? କ'ଣ ଏଇ ଭଲ କର୍ମ ଆଉ କ'ଣ ଖରାପ କର୍ମ? କର୍ମର ଫଳ ତାହା ପୁଣି କ'ଣ? କ'ଣ ସମସ୍ତଙ୍କୁ ନିଜ କର୍ମର ଫଳ ମିଳିଥାଏ? କର୍ମର ଫଳ କ'ଣ ଜାତି, ଧର୍ମ, ବର୍ଣ୍ଣ କିଛି ଦେଖିଥାଏ ନା ସମସ୍ତଙ୍କୁ ସମାନ ଭାବରେ ଫଳ ଦେଇଥାଏ? କର୍ମ ହେଉଛି ଯାହା ଆମେ କରିଥାନ୍ତି। ମନୁଷ୍ୟ ନିଜ ଜୀବନକାଳ ମଧ୍ୟରେ ଯାହା କିଛି କରିଥାଏ ବାସ୍ତବତାର ସହିତ, ତାହାକୁ ଆମେ କର୍ମ ବୋଲି କହିଥାଉ। କ'ଣ ମନୁଷ୍ୟ ବାସ୍ତବତାର ସହିତ କରିଥାଏ? ଯଦି ମନୁଷ୍ୟ ବର୍ତ୍ତମାନ କୌଣସି କାର୍ଯ୍ୟ କରୁଛି, ଯାହାକି ତାହା ନିଜର ଉପକାର ହେଉ କି ଅନ୍ୟର ଉପକାର ହେଉ, ନିଜର କ୍ଷତି ହେଉ କି ଅନ୍ୟର କ୍ଷତି ହେଉ, ଯାହା ବି କିଛି ମନୁଷ୍ୟ କରୁଛି, ତାହାକୁ ଆମେ କର୍ମ ବୋଲି କହିଥାଉ। ଭଲ କର୍ମ କ'ଣ? ଯେଉଁ କର୍ମ ସ୍ୱାର୍ଥ ରହିତ ହୋଇଥାଏ, ନିଜର କୌଣସି ସ୍ୱାର୍ଥ ନଥାଏ, କିନ୍ତୁ ସେହି କର୍ମରେ ଜନସାଧାରଣଙ୍କର ହିତ ସାଧନ ହୋଇଥାଏ, ଭଗବାନଙ୍କ କାର୍ଯ୍ୟ ସାଧିତ ହୋଇଥାଏ, ମଙ୍ଗଳ ହୋଇଥାଏ ଅନ୍ୟ କାହାର, ତାହାକୁ ଭଲ କର୍ମ କୁହାଯାଏ। ଖରାପ କର୍ମ କ'ଣ? ଖରାପ କର୍ମ ହେଉଛି ଯେଉଁ କର୍ମ ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ କରିଥାଏ, ନିଜର ଲାଭ ଉଠାଇବା ପାଇଁ କରିଥାଏ, ଅନ୍ୟର କ୍ଷତି ସାଧନ କରିଥାଏ, ଭଗବାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥାଏ, ଭଗବାନଙ୍କ ସୃଷ୍ଟିର ବିପରୀତ ଦିଗରେ କାର୍ଯ୍ୟ କରିଥାଏ, ତାହାକୁ ଖରାପ କର୍ମ ବୋଲି କୁହାଯାଏ। କର୍ମର ଫଳ ହେଉଛି ଏମିତି ଗୋଟେ ଜିନିଷ, ଯେପରିକି ଆମେ କୌଣସି କାର୍ଯ୍ୟ କଲା ପରେ ଫଳ ଆଶା କରିଥାନ୍ତି। ପାଠ ପଢ଼ି ପରୀକ୍ଷା ଦେଇ ସାରିଲା ପରେ ପରୀକ୍ଷାର ଫଳ ଆଶା କରିଥାନ୍ତି। ସେଇଭଳି ଆମେ ଜୀବନରେ କରୁଥିବା ପ୍ରତ୍ୟେକଟି କର୍ମର ଫଳ ଭଗବାନ ଆମକୁ ସମୟ ଅନୁସାରେ ଦେଇଥାନ୍ତି। ଯଦି ଜଣେ ମନୁଷ୍ୟ ଠିକ୍ କର୍ମ କରୁଛି, ତେବେ ତାକୁ ଭବିଷ୍ୟତରେ ଭଲ ଫଳ ମିଳୁଛି ଏବଂ ଯଦି ଜଣେ ଖରାପ କର୍ମ କରୁଛି, ତେବେ ତାକୁ ଭବିଷ୍ୟତରେ ଖରାପ ଫଳ ମିଳୁଛି। କିନ୍ତୁ ଆପଣମାନେ ଏହା ବି କହିପାରିବେ, ଏମିତି ଅନେକ ଲୋକ ଏ ଦୁନିଆରେ ଅଛନ୍ତି, ଯେଉଁମାନେ କି ଅନେକ ଖରାପ କର୍ମ କରୁଛନ୍ତି, ତାପରେ ବି ସେମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରୁଛନ୍ତି। ହଁ, ସେମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରୁଛନ୍ତି, କିନ୍ତୁ ଏହା ତାଙ୍କର କେଉଁ ଖରାପ କର୍ମର ଫଳ ତାଙ୍କୁ ମିଳୁନଥାଇପାରେ, କିନ୍ତୁ ତାଙ୍କ ପୂର୍ବ ଜନ୍ମର କୌଣସି ଭଲ କର୍ମର ଫଳ ହୋଇଥାଇପାରେ, ଯାହାକି ବର୍ତ୍ତମାନ ସମୟରେ ସେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରୁଛନ୍ତି। ଯେତେବେଳେ ତାଙ୍କର କର୍ମର ଫଳ ପୁରିଯିବ ଆଉ ସେ ବର୍ତ୍ତମାନ କର୍ମର ଫଳ ପୁଣି ତାଙ୍କ ଜୀବନରେ ଆରମ୍ଭ ହୋଇଯିବ, ସେ ସେଇ ଧନୀରୁ ଗରିବ ହୋଇପାରନ୍ତି କିମ୍ବା କୌଣସି ରୋଗ ବୈରାଗ୍ୟରେ ପୀଡ଼ିତ ହୋଇ ଜୀବନ ଅତିବାହିତ କରିପାରନ୍ତି। କିନ୍ତୁ ଏତିକି ମନେ ରଖିବେ, କର୍ମର ଫଳ ସମସ୍ତଙ୍କୁ ମିଳିଥାଏ। ତାହା କେବେ ଧନୀ, ଗରିବ, ଉଚ୍ଚ ନୀଚ, ଜାତି ଭେଦଭାବ କରିନଥାଏ। ସମସ୍ତଙ୍କୁ ନିଜର କର୍ମର ଫଳ ମିଳିଥାଏ। ଯିଏ ଯେଉଁଭଳି କର୍ମ କରିବ, ତାକୁ ସେଇଭଳି କର୍ମର ଫଳ ମିଳିବ। ଗୋଟିଏ କଥା କହି ରଖିବି, ସ୍ୱୟଂ ଭଗବାନ କୃଷ୍ଣଙ୍କୁ ମଧ୍ୟ ନିଜର କର୍ମର ଫଳ ଭୋଗିବାକୁ ପଡ଼ିଥିଲା। ଆମେ ତ ଛାର ମନୁଷ୍ୟ। ସେଥିପାଇଁ ପ୍ରତିଟି କର୍ମକୁ ଦେଖି ଚାହିଁ କରନ୍ତୁ, ଠିକ୍ କରନ୍ତୁ, ଉଚିତ କରନ୍ତୁ ଆଉ ଭଗବାନଙ୍କ ସୃଷ୍ଟିର ଉଚିତ ଦିଗରେ କାର୍ଯ୍ୟ କରନ୍ତୁ, ଯାହାଫଳରେ ଲୋକମାନଙ୍କର ମଙ୍ଗଳ ହେବ ଏବଂ ଭଗବାନ ମଧ୍ୟ ଖୁସି ହେବେ ଆଉ ଆପଣଙ୍କୁ ଉଚିତ କର୍ମର ଫଳ ମିଳିବ।